ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଆମର ଦେଖୁଥିବା ସବୁ ଭାଇ ଭଉଣୀମାନଙ୍କୁ ଆଉ ଆମର ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ। ଆଜି ଆମେ ରମେଶକୁ ନେଇକି କିଛି ଗୁରୁତ୍ୱପୂର୍ଣ୍ଣ ଟପିକ୍ ଆପଣଙ୍କୁ ସେୟାର କରିବୁ, ଯେଉଁଟାକି ଆମକୁ ଠିକ୍ ଲାଗିନି। ଆପଣମାନେ ଜାଣିବେ, ଆପଣମାନେ ଜାଣିଲା ପରେ ଆପଣମାନଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟରେ ଜଣାଇବେ ଯେ କେତେ ଦୂର ଏଇଟା ଠିକ୍, କେତେ ଦୂର ଭୁଲ। କିଛି ଅସାଧୁ ବ୍ୟବସାୟୀ ନିଜର ସ୍ୱାର୍ଥ ପୂରଣ କରିବା ପାଇଁ ରମେଶର ଫଟୋକୁ ଆଉ ତା ନାଁକୁ ବ୍ୟବହାର କରୁଛନ୍ତି। ସେଇଟା ମୁଁ ଜାଣିବାରେ ରମେଶ ପାଇଁ ସେଇଟା ଆଗକୁ ବହୁତ କ୍ଷତିକାରକ, ତା ଭବିଷ୍ୟତ ପାଇଁ ବହୁତ କ୍ଷତିକାରକ। କାହିଁକିନା ଖରାପ ଗୀତକୁ ଆ ନାଁ ପକେଇକି ୟୁଜ୍ କରିବା ଠିକ୍ ନୁହେଁ, ସେଇଟା ମୁଁ ଭାବୁଛି। ଆପଣମାନେ କ'ଣ କହୁଛନ୍ତି, ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନେ ଜଣାନ୍ତୁ। ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେ ଏ ଭିଡ଼ିଓ ସେଇ ଲୋକମାନଙ୍କ ପାଖରେ ପହଞ୍ଚୁ। ଆମେ ସେମାନଙ୍କୁ କହିବାକୁ ଚାହୁଁଛୁ ଯେ ଆପଣ ଶସ୍ତା ଟିଆରପି ପାଇଁ ଯେ ଗୋଟେ ନିରୀହ ଦୃଷ୍ଟିହୀନ ପିଲାର ଉପରେ ଚଢ଼ିକି ଉପରକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ ଠିକ୍ କରୁଛନ୍ତି କି କୁହନ୍ତୁ? ବିଗତ କିଛି ଦିନ ପୂର୍ବରୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିବା କିଛି କଳାକାର ଭାଇ ଭଉଣୀମାନଙ୍କୁ ଆପଣ ରାତାରାତି ନେଇକି ଗୀତ ବନେଇଲେ। କେତେ ଦିନ ଦେଖିଲେ ଲୋକମାନେ ସିମ୍ପାଥିରେ? ମାସେ 2 ମାସେ ଦେଖିବେ, ତାପରେ ସେଇ ଲୋକଙ୍କ କଥା ଆପଣ କେବେ ଭାବି ନାହାନ୍ତି। ସେଇ ଲୋକଙ୍କ କଥା ଯଦି ଭାବିଥାନ୍ତେ, ତାଙ୍କୁ ନେଇକି ରାତାରାତି ଗୀତ କରେଇ ନଥାନ୍ତେ। କାହିଁକି ନା ସେମାନେ ଟେକ୍ନିକାଲ ନଲେଜ ତାଙ୍କର ଜିରୋ। ଭଲ ସ୍ୱର ଭଗବାନ ଯଦି ଦେଇଛନ୍ତି, ତାକୁ ସଦୁପଯୋଗ କରିବା ଆପଣ ଶିଖିନାହାନ୍ତି। ଆପଣ ତାକୁ ନେଇକି କେମିତି ବେପାର କରିବା ଜାଣିଛନ୍ତି। ରାତାରାତି ଗୀତ କରିବେ, ନିଜର ଚ୍ୟାନେଲର ଟିଆରପି ଆଉ ଶସ୍ତା ପବ୍ଲିସିଟି ପାଇଁ ଆପଣ ଏ କାମ କରିବାକୁ ପଛେଇବେନି। କିନ୍ତୁ ଏବେ ସେ ଲୋକ ତ ଗୀତ ପାଉନାହାନ୍ତି। ଏବେ ସେ କୋଉଠି ଅଛନ୍ତି, କ'ଣ ଖାଉଛନ୍ତି, କେମିତି ରହୁଛନ୍ତି? ଆଉ ଥରେ ତ ସେଇ ପୂର୍ବ ଜାଗାକୁ ସେମାନେ ଫେରି ପାରିବେନି, ଯେହେତୁ ସେମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭ ହେଲା ପରେ ଆପଣମାନେ ତାଙ୍କୁ ନେଇକି ଏତେ ଟେକି ଦେଇଛନ୍ତି। ଏବେ ସିଏ କୋଉଠିକି ଯିବେ? ଏବେ ଆଉ ସେଇ ପୂର୍ବ ଅବସ୍ଥାକୁ ଫେରି ପାରିବେ ତ? ଯଦି ନ ଫେରି ପାରିବେ, ତାଙ୍କ ପେଟ ପାଟଣା କଥା କିଏ ବୁଝିବ? ଆପଣ ବୁଝିବେ ନା? କାହିଁ ବୁଝିବେ? ଯେତେବେଳେ ପବ୍ଲିସିଟି ଥିବ, ମିଡ଼ିଆରେ ଭାଇରାଲ ଥିବେ, ଆପଣ ସେତିକିବେଳେ ଦୌଡ଼ି ଆସିବେ। ଏଇଭଳିଆ ଦୁଃଖ ତାଙ୍କର ଦେଖିପାରୁନୁ, ସେଥିପାଇଁ ଆମେ ଦୌଡ଼ି ଆସିଲୁ। କାହିଁ ଏବେ କୁଆଡ଼େ ଗଲେ କି? ଏବେ କୁଆଡ଼େ ଗଲେ? ରମେଶ କେତେ ଦିନ ହେଲା ଆସିଲାଣି? 3 ମାସ ପାଖାପାଖି ହେଲା ଆସିଲାଣି। ଆମେ ଚାହିଁଥିଲେ ଆସିଲା ଦିନଠୁ ଗୀତ ହେଇଥାନ୍ତା। ତମ ଭଳିଆ ଶସ୍ତା ଟିଆରପି ନେବା ପାଇଁ ଯଦି ଆମେ ଚାହିଁଥାନ୍ତୁ, ଆମେ ବି ଆରମ୍ଭରୁ ଗୀତ କରିଥାନ୍ତୁ। କିନ୍ତୁ ଆମେ ସେଇଟା କଲୁନି, ଆମେ କରିବୁନୁ ବି। ଗୋଟେ ପିଲାକୁ ଭଗବାନ ଯଦି ଗୋଟେ ଭଲ ସ୍ୱର ଦେଇଛନ୍ତି, ଯଦି ଗରିବ ପିଲାଟି ସିଏ, ଆମେ ଯଦି ଗୋଟେ ମଣିଷ ହିସାବରେ ଟିକିଏ ସାହାଯ୍ୟର ହାତ ବଢ଼େଇବା ନା, ତା ଭବିଷ୍ୟତ ସେ ନିଜେ ଗଢ଼ିପାରିବ। ଆପଣ ସେତିକି ଟିକେ କରିଥିଲେ ଆପଣ ସିଏ ବି ଗୀତ ଗାଇଥାନ୍ତା, ଆପଣଙ୍କ ଚ୍ୟାନେଲରେ ବି ପଡ଼ିଥାନ୍ତା, ତା ଫଳରେ ସିଏ ବି ତା ନିଜ ଗୋଡ଼ରେ ଠିଆ ହେଇଥାନ୍ତା, ଆଗକୁ ବଢ଼ିଥାନ୍ତା। କିନ୍ତୁ ସେଇଟା ଆପଣ କଲେନି। ଆଉ ଏବେ ଆପଣମାନେ କୁଆଡ଼େ ଉଭାନ ନା ଦେଖିବାକୁ ମିଳୁଛି। ପୁଣି କିଏ ଗୋଟେ ଭାଇରାଲ ହେଲା, ଆପଣମାନେ ପଳେଇ ଆସିବେ ଦୌଡ଼ିକି ମିଡ଼ିଆ ସାମ୍ନାକୁ। କାହିଁ କରୁଛ ଏମିତି? ନିରୀହ ପିଲାମାନଙ୍କର ଭବିଷ୍ୟତ ସହିତ ଖେଳିକି ତମକୁ ଭଲ ଲାଗୁଛି? କେତେ ବ୍ରାଣ୍ଡେଡ ସିଙ୍ଗର ଅଛନ୍ତି, ତମର ଯଦି ଏତେ ପଇସା ଅଛି, ଯାଉନ ସାଙ୍ଗ ନେଇ ଗୀତ କରିବ। ସେଇ ପଇସା ସେଇ ଷ୍ଟୁଡିଓ ସେଇ ସବୁ ଖର୍ଚ୍ଚ ହଉଛି ନା ନାଇଁ? ଯାଉନ ବ୍ରାଣ୍ଡେଡ ସିଙ୍ଗରକୁ ନେଇ ଗୀତ କରୁନ। ଆମ ଓଡ଼ିଶାରେ ତ ସିଙ୍ଗର ଅଭାବ ନାହାନ୍ତି। କିଛି ଅସାଧୁ ବ୍ୟବସାୟୀ ରମେଶକୁ ନେଇକି ଯୋଉ ବ୍ୟବହାର କରିଛନ୍ତି, ରମେଶର ନାଁ ଆଉ ଫଟୋକୁ ନେଇକି ବ୍ୟବହାର କରିଛନ୍ତି, ଆଜ୍ଞା ସେଇଟା ଡିଲିଟ୍ କରିଦିଅନ୍ତୁ। ନହେଲେ ଆ ପର ମୁହୂର୍ତ୍ତରେ ଆମେ ବାଧ୍ୟ ହୋଇକି ଆଇନର ଆଶ୍ରୟ ନେବୁ। ଆମେ ଗୋଟେ ପିଲାର ଭବିଷ୍ୟତ ପାଇଁ ରାତି ଦିନ ଏକ କରୁଛୁ, ଆପଣ ଆସିବେ ତାଙ୍କ ନାଁ ଥମ୍ବନେଲ ନେଇକି ୟୁଜ୍ କରିକି ଆପଣ ଟିଆରପି ନେବେ। ତାପରେ ଲୋକମାନେ କହିବେ ରମେଶ ଖରାପ ଗାଉଛି, ରମେଶର ସେଠୁ ନାଁ ଖରାପ, ସେଠୁ ତା ଭବିଷ୍ୟତ ଅନ୍ଧାର। ଆପଣଙ୍କୁ କିଏ ଅଧିକାର ଦେଇଛି ଯେ କାହା ଭବିଷ୍ୟତ ସହିତ ଖେଳିବା ପାଇଁ? ଆଜ୍ଞା, କିଛି ଦିନ ପୂର୍ବରୁ ଗୋଟେ ଏମିତି ଘଟଣା ଘଟିଛି, ସତ୍ୟ ଏଇନା କହିବେ, ଯୋଉଟା କି ଆମେ ଶୁଣିକି ଚୁପ୍ ରହିଲୁ, ଛାଡ଼ ଯାହା ହେଇଛି ହେଇଛି। କିନ୍ତୁ ସେକେଣ୍ଡ ଏମିତି ହେଲା ପୁଣି, ଆଉ ଆମେ ସେଥିପାଇଁ ବାଧ୍ୟ ହେଲୁ ଏ ଭିଡ଼ିଓ ବନେଇବା ପାଇଁ। ଆଉ ଆମେ ଚାହୁଁନୁ ଯେ ଏମିତି ଆଗକୁ ହଉ। ରମେଶର ଗୀତ ଯଦି ଆସିବ, ଆପଣ ଏଇ ଚ୍ୟାନେଲରେ ଗାଉ କିମ୍ବା ଅନ୍ୟ କୌଣସି ଚ୍ୟାନେଲରେ ଗାଉ, ଆପଣ ଏଇ ଚ୍ୟାନେଲ ମାଧ୍ୟମରେ ଡିଟେଲ୍ସ ପାଇପାରିବେ, କେଉଁ ଗୀତ ଆସୁଛି, କେଉଁ ଚ୍ୟାନେଲରେ ଆସୁଛି। ଆଉ ସେତେବେଳେ ଦେଖିବେ ରମେଶର ଗୀତ କେମିତିଆ। ଆଉ ମୁଁ ଖାସ କରି ସେଇମାନଙ୍କୁ କହୁଛି, ଯେଉଁମାନେ ରମେଶର ନାଁ ଆଉ ଫଟୋକୁ ବ୍ୟବହାର କରି ଗୀତ ବନେଇଛନ୍ତି, ସେମାନେ ନିଜେ ସତର୍କ ହୁଅନ୍ତୁ ଆଉ ଏଇଭଳିଆ ଭୁଲ ଆଉ ନେକ୍ସଟ ଟାଇମ୍ ଯେମିତି ନ ହୁଏ। ଆଉ ସେ ଫଟୋ ଆଉ ସେ ନେମ୍ ଡେସ୍କ୍ରିପସନରୁ ଡିଲିଟ୍ କରନ୍ତୁ। ସତ୍ୟ, ଆ ପୂର୍ବରୁ ଯୋଉଟା ହେଇଥିଲା ଇନସିଡେଣ୍ଟ, ରମେଶ ଗାଁକୁ ଗଲାବେଳେ, ସେଇଟା କହିଲ।
ଦେଖନ୍ତୁ, ଯେତେବେଳେ ସିଏ ଯୋଉ ଲୋକ ନେଇଥିଲା, ଏ ଭାଇ ବି ତାର ସମସ୍ୟା ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିଛି ନାହିଁ, ତା ଉପରେ ଫୁଟେଜ ଯୋଉ ନ୍ୟୁଜ୍ କରି, ସେ ସାମ୍ବାଦିକ ଜଣେ ନ୍ୟୁଜ୍ କରି କିଛି କାମ କରିବା ପାଇଁ ସେ କ'ଣ କଲା, ତାକୁ ସେଇ ନ୍ୟୁଜ୍ ନ କରି ତାକୁ ନେଇକରି ରାତାରାତି ତାକୁ ସନ୍ଧ୍ୟା ମାନେ 3ଟା 4ଟା ବେଳେ ନେଲା, ରଖିଲା। ରାତିରେ ରାତାରାତି ତାକୁ ରାତି 12ଟାରେ କି କ'ଣ ଶିଖା ଶିଖି କରିଦେଇଛନ୍ତି ରମେଶ ଭାଇକୁ। ତାପରେ ଗୀତ କରିଦେଇଛନ୍ତି। ଗୀତ ଏତେ ଖରାପ କରିଦେଇଛନ୍ତି, ମ୍ୟୁଜିକ୍ ଖରାପ, ସେ ସବୁ ଖରାପ କରିଦେଇଛନ୍ତି। ତା ଭବିଷ୍ୟତ ଯଦି ଭଲ କରିଥାନ୍ତେ, ଆମେ ଖୁସି ହେଇଥାନ୍ତେ, ବହୁତ ଖୁସି ହେଇଥାନ୍ତେ। ଭଲ ଗୀତଟା ଗାଇଛି, ଲୋକପ୍ରିୟତା ହେଇଛି, ନାଁ କମାଅ। କିନ୍ତୁ ଏତେ ମ୍ୟୁଜିକ୍ ଖରାପ କରିଦେଇଛନ୍ତି, ସବୁ ଖରାପ କରିଦେଇଛନ୍ତି। ତାପରେ ସେ ତାକୁ ଆଣି ଛାଡ଼ିଛନ୍ତି। ତାକୁ ଫେର ପଇସା 200 ଟଙ୍କା ଧରୁଛନ୍ତି, ସେ ଦେଖିପାରୁନି, ତାକୁ 200 କି 100 ଧରୁଛନ୍ତି ଜଣା ନାହିଁ। ତାକୁ ପଚାରିଲେ କେତେ ଟଙ୍କା ଦେଉଛନ୍ତି? 200 ଟଙ୍କା। ସେ କହିଲା ଭାଇ ନେବିନି। ତାପରେ ଏବେ କେତେ ଟଙ୍କା ଦେଇଛନ୍ତି ଆମେ ବି ଜାଣିନୁ। କିନ୍ତୁ ଏମିତି ଶସ୍ତା, ତୁମ ସମସ୍ୟା ଅଛି, ତାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋକ ଲୋଚନକୁ ଆଣିଲନି, ସରକାର ଯୋଜନା ଆଣିପାରିଲନି କ'ଣ ପାଇଁ? ବା ଆଜି ପର୍ଯ୍ୟନ୍ତ କ'ଣ କରୁଛ? ଯଦି ରିପୋର୍ଟର ଜଣେ ଆପଣ, ସେ ବ୍ୟବସ୍ଥା କାହିଁ ଭାଇ? ତୁମେ କ'ଣ ପାଇଁ ଆଜି ଯାକେ
ନା, ଆମର ନାଁ କହିବାକୁ କାରଣ ନାଁ ନବାନି, ଆମେ ଚାହୁଁନୁ ଯେ କି ବଦନାମ ହଉ। କିନ୍ତୁ ଖାଲି ସେ ଲୋକ ଏଇ ଭିଡ଼ିଓ ଦେଖି ସେ ନିଜେ ଜାଣିପାରନ୍ତୁ ଯେ ମାନେ ମୁଁ କ'ଣ ଭୁଲ କରିଛି।
ହଁ ଭାଇ, ଯେ ଆପଣ ଯଦି ତା ପାଇଁ କିଛି ଲଢ଼ିଥାନ୍ତେ ଏପର୍ଯ୍ୟନ୍ତ, ମୁଁ ଜାଣିଥାନ୍ତେ ଗୀତ କଲା ପରେ କିଛି ଲଢ଼ିକିରି କାର୍ଯ୍ୟକାରୀ କରିଛନ୍ତି, ତୁମ ଚ୍ୟାନେଲ ଗ୍ରୋ ପାଇଁ ସେଇଗୁଡ଼ା କାମ କରୁଛନ୍ତି। କିନ୍ତୁ ତା ଭବିଷ୍ୟତ ଟିକେ ଦେଖନ୍ତୁ, ସେ କୋଉ ଅବସ୍ଥାରେ ରହୁଛି, ଚାଳ ଘରେ ରହୁଛି, କୋଉ ଅବସ୍ଥାରେ ରହୁଛି, ସେ ଶାଗ ପଖାଳ ଖାଇକିନା ବଞ୍ଚୁଛି। ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତାଙ୍କ ଭାଷା ତ୍ରୁଟି ଅଛି, ତାର ସମାଧାନ କରିବା ପାଇଁ ଅଛି। ତାର ତ୍ରୁଟି ଗୁଡ଼ା ସମାଧାନ କରିକିରି ଆପଣ ଗୀତ କରିଥାନ୍ତେ, ଟାଇମ୍ ନେଇଥାନ୍ତେ, ତାକୁ ଶିଖେଇଥାନ୍ତେ କିଛି। ତାକୁ କିଛି ଶିଖା ନାହିଁ, ଜଣା ନାହିଁ, ତାକୁ ନେଇକି ଗୀତ କରିଦେଉଛନ୍ତି। ସେମିତି କରିବା ଉଚିତ ନୁହେଁ। ତାପରେ ଏତେ ମ୍ୟୁଜିକ୍ ବି ଖରାପ କରିଦେଉଛନ୍ତି। ଭଲ କରନ୍ତୁ, ତୁମେ ନିଅ ତାକୁ, ଗୀତ ଗାଅ, ସବୁ କର, କିନ୍ତୁ ମ୍ୟୁଜିକ୍ ଭଲ କରିବା ଦରକାର।
ମୁଁ ଗୋଟେ କଥା କହିବି। ଦେଖନ୍ତୁ, ରମେଶର ଯୋଉ ସ୍ୱରଟେ ଅଛି, ତା କାମ ହେଲା ସେ ଗୀତ ଗାଇବ ଆଉ ସେଥିରୁ ଦୁଇ ପଇସା ଇନକମ୍ କରିବ। ତ ଆମର କୌଣସି ଥରେ ଆପତ୍ତି ନାହିଁ। ଯୋଉ ଭାଇମାନେ ବି ଚାହୁଁଛନ୍ତି ରମେଶକୁ ନେଇକି ଗୀତ କରିବା ପାଇଁ, ସେମାନେ ଆମକୁ ଯୋଗାଯୋଗ କରନ୍ତୁ। ଆମେ କହିବା କଥା ଯେ ଖରାପ ଗୀତ ନ ହଉ, ଶସ୍ତା ଗୀତ ନ ହଉ। ସେମିତି କରିବାର ଥିଲେ ସେ କେବେଠାରୁ କରନ୍ତାଣି, କାହିଁକି ନା ତା ଭବିଷ୍ୟତ ପାଇଁ ଆମର ଚିନ୍ତା ଅଛି। ସେଥିପାଇଁ ଦିନ ରାତି ଏକ କରିକି 3 ମାସ ହେଲା ଆମେ ତାକୁ ଘରେ ରଖିକି ସବୁ ଜିନିଷ ଶିଖଉଛୁ। ରମେଶ ଆସିଲାଠୁ କ'ଣ କ'ଣ କରୁଛ କହିଲ ଭାଇମାନଙ୍କୁ।
ଆଜ୍ଞା ନମସ୍କାର, ମୁଁ ରମେଶ ଜୁଆଙ୍ଗ। ମୁଁ ଏଟା ଆସିକି ବହୁତ ଖୁସିରେ ଅଛି, ଭଲରେ ଅଛି। ଆଉ ଦିବ୍ୟ ଭାଇ ଆଉ ସତ୍ୟ ଭାଇ ମୋତେ ରାତି 4ଟା ଉଠେଇକିରି ଗରମ ପାଣି, ଗଳା ଭଲ ଆସିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଆଗକୁ କେମିତି ଭଲ ରହିପାରିବ, ବହୁତ ମୋତେ ଭଲରେ କେମିତି ଗୀତ ସେଇଟା ଚିନ୍ତା କରିଛନ୍ତି ଦିବ୍ୟ ଭାଇ, ସତ୍ୟ ଭାଇ। ମୁଁ ଆଉ କେମିତି ଭଲ ଗୀତ ଗାଇପାରିବି। ଆଉ ମୁଁ ସକାଳେ ଉଠିକିରି ନିତ୍ୟକର୍ମ ସାରୁଛି, ବ୍ରସ୍ ଫ୍ରସ୍ କରିକିରି ସବୁ ଗୀତ ସୁର ସାଧନା କରୁଛି।
ଗରମ ପାଣି କଣ ତତେ କଣ କରିବାକୁ ଦିଆଯାଉଛି?
ଗଳା ଫିଟିଯିବ।
ଅଛି, ଗରମ ପାଣି ଦଉଛନ୍ତି। ସିଏ ଗୋଟେ ଭଲ ସିଙ୍ଗର ହେବା ପାଇଁ ଯାହା ଯାହା ଦରକାର, ଆମେ ଘରେ ସେ ସେୟା ପ୍ରାକ୍ଟିସ୍ କରୁଛି ଆଉ ତା ଚେଷ୍ଟା ସେ ଚଲେଇଛି। ଆମ ସହଯୋଗ ବି ତା ସହିତ ରହିବା ସହିତ ଆପଣଙ୍କ ଆଶୀର୍ବାଦ ବି ଅଛି। ଆଉ ସେ ଏଇ ଯାକେ ପହଞ୍ଚି ପାରିଛି ସେଥିପାଇଁ। ଆଉ ଆଗକୁ ଆଉ ଟିକେ ଏମିତି ସାହାଯ୍ୟର, ସହଯୋଗର ଆଉ ଆଶୀର୍ବାଦର ହାତ ଆପଣଙ୍କର ଯଦି ରହିବ, ସେ ନିଶ୍ଚିନ୍ତ ତାର ମାନେ ପହଞ୍ଚିବା ଯୋଉଠି ଗୋଲ୍ ତାର ଅଛି, ଲାଇଫର ଗୋଲରେ ପହଞ୍ଚିବା ପାଇଁ ସେ ନିଶ୍ଚିନ୍ତ ପହଞ୍ଚି ପାରିବ। ମୁଁ ଏଇଟା ଗୋଟେ କଥା ଆପଣଙ୍କୁ କହିବି ଏଇ ଚ୍ୟାନେଲ ମାଧ୍ୟମରେ। ଏଇଟା ହେଉଛି ଆମ ତିନି ଜଣଙ୍କର ଏଗ୍ରିମେଣ୍ଟ। ଏ ଏଗ୍ରିମେଣ୍ଟରେ ଲେଖା ହେଇଛି କି ରମେଶ ଯେହେତୁ ଦେଖିପାରୁନି, ତାର ଏକୁଟିଆ ବେଳେ ତାର ସୁଯୋଗ ନେଇ ଯେଉଁମାନେ ତାକୁ ନେଇକି ଶସ୍ତା ଗୀତ କରିବେ ଆଉ ଉଚିତ ପାଉଣା ନଦେବେ ଆଉ ଆମ ବିନା ପରମିସନରେ ଯଦି ଗୀତ କରିବେ, ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁ ଭାଇମାନେ ଚାହୁଁଛନ୍ତି ଗୀତ କରିବା ପାଇଁ, ସେମାନେ ଆମ ମେଲ୍ ଆଇଡ଼ିରେ ଯୋଗାଯୋଗ କରନ୍ତୁ। ଭଲ ଗୀତ ଆମେ ଚାହୁଁଛୁ, ଭଲ ଗୀତ ହେଲେ ସେ ନିଶ୍ଚିତ ଗାଇବ ଆଜ୍ଞା। ସେଇ ପେଟ ପାଟଣା ପାଇଁ ସମସ୍ତେ ଦୌଡ଼ୁଛନ୍ତି। ଆଉ ତେଣୁକରି ଯାହା ବି ରମେଶ ଗୀତରେ ଇନକମ୍ କରିବ, ଆପଣ ଏ ଚ୍ୟାନେଲ୍ ମାଧ୍ୟମରେ ସବୁ ଜାଣିପାରିବେ, କେତେ ପଇସା କେଉଁ ଗୀତରେ ପାଇଲା, ତାର ଘର ପାଇଁ କ'ଣ କରୁଛି କ'ଣ ନାହିଁ। ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ଟିକିନିକି ଖବର ପାଇପାରିବେ। ତେଣୁକରି ଏଥିରେ ଲୁଚା ଛପରା କୌଣସି ଜିନିଷ ନାହିଁ। କିଛି ଅସାଧୁ ବ୍ୟବସାୟୀଙ୍କ ହାତରେ ଲାଗି ତା ଭବିଷ୍ୟତ ଅନ୍ଧାର ନ ହେଇଯାଉ, ଆମେ ସେଇଟା ହିଁ ଚାହୁଁନୁ। ଆମେ ଚାହୁଁଛୁ ସେ ଗୀତ ଗାଉ, କିନ୍ତୁ ଭଲ ଗୀତ ଗାଉ, ଭଲ ଚ୍ୟାନେଲରେ ଗାଉ। ଯେଉଁ ପ୍ରଡ୍ୟୁସର ଭାଇମାନେ ରମେଶକୁ ନେଇକି ଗୀତ କରିବାକୁ ଚାହୁଁଛନ୍ତି, ଆପଣ ଯୋଗାଯୋଗ କଲା ପରେ ଆମେ ତିନି ଜଣ କଥା ହେଇକି ତାପରେ ଆପଣଙ୍କ ସହିତ ଆଗକୁ ବଢ଼ିବା, କାହିଁକିନା ଆମେ ଶସ୍ତା ଗୀତ, ଶସ୍ତା ମ୍ୟୁଜିକ୍ ଡିରେକ୍ଟର ସହିତ କାମ କରିବାକୁ ଚାହୁଁନୁ।
ଗୀତ ଗୋଟେ ହଉ।
ରମେଶର ଗୀତ ଗାଇବୁ? ହଉ, ସେ କହିଲେଣି ଗୀତ ଗାଇବେ ବୋଲି। ତ ଆପଣମାନେ ଆଉ ଅଧିକ କ'ଣ କହିବି, ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଯଦି ରମେଶର ଗୀତ ଆସିବ, ଏଇ ଚ୍ୟାନେଲ ମାଧ୍ୟମରେ ଆପଣ ଅପଡେଟ୍ ପାଇବେ। ତେଣୁ ବହୁତ ଜଲ୍ଦି ବି ଆସୁଛି, ଅଲଗା ଚ୍ୟାନେଲରେ ବି ଆସୁଛି, ସେ ବି ଅପଡେଟ୍ ଆପଣ ପାଇବେ। ତେଣୁକରି ଆଜିର ଭିଡ଼ିଓକୁ ବେଶୀ ଲମ୍ବା ନ କରି ଆମେ ଏଇଠି ରଖୁଛୁ। ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଆରେ, ଗୀତ ଗାଇବୁ କହୁଥିଲୁ ପରା?
ହଁ।
ହଁ, ଗା, ଗା। ସରି, ଗା।
ଶୂନ୍ୟତାକୁ ପଚାରେ ଯେବେ ମୁଁ ଏକା ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଶୂନ୍ୟତାକୁ ପଚାରେ ଯେବେ ମୁଁ ଏକା ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଶୁଣ କି ନ ଶୁଣ ତୁମେ, ତଥାପି ମୁଁ ତୁମର, ତଥାପି ମୁଁ ତୁମର। ଶୂନ୍ୟତାକୁ ପଚାରେ ଯେବେ ମୁଁ ଏକା ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର।
ତାହେଲେ ଆମେ ଆଜି ପାଇଁ ରହିଲୁ, ପୁଣି ଦେଖା ହବା ଗୋଟେ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।